ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗ କେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ମୁଇଁ ଟିକେ ହେତ୍କି ଭଲ୍ ନାଇଁ ନ, ମୋର୍ ଆୱାଜରୁ ଏକା ଜାନି ପାରୁଥିବେ। ଆଉ ଯେନ୍ ଯେନ୍ ମାନେ ଜାନି ପାରବେ, ମୁହଁ ବି କାଁ କହେସନ୍, ଆଇନ୍ ମାନେ ଫୁଲି ଫୁଲି ଯାଇଛେ। ରିଜନ କାଲି ବତେଇଥିଲି, ଥଣ୍ଡା ବହୁତ ଜୋର ହେଇଛେ, ହେଥିଲାଗି ବୋଲି। ଏନିୱେ, କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ବହୁତ ସାରା ରେସିପି ଆଉ ନିଜର ବାବଦରେ ବହୁତ କିଛି ଆଗରୁ ସେୟାର କରି ସାରିଛେଁ। ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍ ଆଜିର ରେସିପିଟା ଷ୍ଟାର୍ଟ କର୍ମା, କାରଣ ଆଜି ମୁଇଁ ବ୍ଲଗିଂ କରବାର ବିଲକୁଲ ମୁଡରେ ନାଇଁନ। ବିଲକୁଲ ମତେ ନାଇଁ ଇଚ୍ଛା ହବାର, ହେଥିଲାଗି ମୁଇଁ ସକାଲୁ ବିଲକୁଲ କିଛି ଷ୍ଟାର୍ଟ ନାଇଁ କରି। ମାନେ ଜାଣିଥିବେ ଦିହି ଖରାପ ହେଲେ କେନ୍ତା ଲାଗ୍ସି, ଏକ୍ଜାକ୍ଟ ହେନ୍ତା ହିଁ ହଉଛେ। କିଛି କରବାକେ ଇଚ୍ଛା ନାଇଁ ହେଲା, ତ କିଛି କରି ନାଇଁ ବି ପାରି। ତ ଆଜି ଏହେଦେ ଭାବଲି କିଛିଟା ତ କରବାର ପଡ଼ବା, ତ କାଣା କରମି, ବହୁତଟେ ରେସିପି ଭାବଲି, ବାକି କେହେସି ଥି ମତେ ଇଚ୍ଛା ନାଇଁ ହେଲା, କେନ୍ତା କରି ସର୍ଟକଟ୍ରେ ହେବା ସେଟା ଚିନ୍ତା କଲି। ତ ସର୍ଟକଟ୍ରେ ଆମର୍ ଘରର ଫେଭରେଟ୍ ଜିନିଷଟେ ବନାମି। ବହୁତ ଦିନୁ ବନାମି ବନାମି ବୋଲୁଥିଲି, ସାମାନ ପତର ବି ତାର ନେଇକି ଆସିଥିଲି ବଲାଙ୍ଗୀରରୁ। ତ ଆଟ୍ ଲାଷ୍ଟ ଆଜି ସେଟା ବନେଇ ଦଉଛେ। ତ କାଣା ବନାମି ଚାଲୁନ୍, କିଚେନରେ ହିଁ ଅଛୁ ନା, ତ ଚୁଲ୍ହିକେ ଦେଖିଲେ ହିଁ ଜାନି ପାରବେ କି କହିଦେମି, କହିଦେସି। ଚାଲୁନ୍, ଆଜି ଯେହେତୁ ଥଣ୍ଡା ଲାଗୁଛେ, ତ ଗରମ ଫିଲ୍ କରବାର୍ ଲାଗି ପିମା ତନ୍ଦୁରୀ ଚା। ତ କେନ୍ତା ବନେଇ ପାରମା ଘରେ, ସେ ଜିନିଷଟା ଆପଣଙ୍କୁ ଡିଟେଲରେ ଦେଖଉଛେ। ବହୁତ ଛୋଟିଆ ରେସିପିଟେ, ହେଥିର୍ ଲାଗି ମୁଇଁ ଗପସପ କରି କରି ଆର୍ ଟିକେ ଲେନ୍ଦି ବନଉଛେ ଭିଡ଼ିଓକେ, ତ ମାଇଣ୍ଡ ନି କରବେ। ତ ଚାଲୁନ୍ ବନାମା, ଆଉ ସବ୍ କେନ୍ତା ଏନ୍ଜୟ କରି କରି ପିଇଲୁ, ସେ ତାର ଭ୍ଲଗ ଆପଣଙ୍କର ସାଙ୍ଗେ ସେୟାର କରମି। ଇଥି ଫେର କମ୍ପ୍ଲେନ ନି କରବେ, ଶ୍ୱଶୁରର ସାଙ୍ଗେ ବସିକିନା କେନ୍ତା ଚା ପିଇଦେଲ। ପ୍ଲିଜ ଟିକେ ଆଗକେ ଭାବୁନ୍, କଣ୍ଟିନ୍ୟୁ କରୁନ୍ ଭ୍ଲଗ। ମୁଇଁ ପହଲା ବନାସି ଚା, ତାପରେ କେନ୍ତା ଏନ୍ଜୟ କଲୁ ଚା ଯେ ଦେଖାମି।
ତ ତନ୍ଦୁରୀ ଚାହା ବନାବାର୍ ଲାଗି ପହଲା ମୁଇଁ ନେଇଗଲି ନ ଏଟା ଚାହା କରା, ଆଉ ସେଥିରେ ଦେଖିପାରୁଥିବେ ସାଇଡ଼ରେ ରଖା ହେଇଛେ ମାଟି କୁଢ଼ି ବାଲା କପ୍ ବି। ଆଉ 4 କପ୍ ବନାମି ଆମର୍ ଚାରି ଜଣଙ୍କର ଲାଗି, ତ ସେଥିର୍ଲାଗି ପହଲା ନେଇଯାଉଛେଁ ଏଟା 4 କପ୍ କ୍ଷୀର। ଗ୍ୟାସ୍କେ କର୍ମା ଏବେ ଅନ୍, ଆଉ ଇଟା ଟିକେ ଭଲସେ ଫୁଟି ସାରିଲା ପରେ ପହଲା ଜିନିଷ୍ ଏଥିରେ ମୁଇଁ ପକଉଛେଁ ଇଲାଚି। ଇଲାଚି ଦୁଇ ତିନିଟା ନିଜର ହିସାବେ ଛେଚିକିରି ପକେଇଦେବେ, ଯଦି ପାଉଡର ରଖିଛନ୍ ସେଟା ବି ପକେଇ ପାରବେ। ଆଉ ତାର୍ ବାଦ ମୁଇଁ ଇ ଜାଗାରେ କୁରିକିରି ଦେଇ ଦଉଛେଁ ଅଦା। ବେଶୀ ମାଲ ମସଲା କିଛି ନାଇଁ ପକାବାର ଇଥିଲାଗି କି ମାଙ୍କୁ ପସନ୍ଦ ନାଇଁ ଆସେ। ଯଦି ଆପଣଙ୍କୁ ଭଲ୍ ଲାଗ୍ସି ତ ବାକି ବି ପକେଇ ପାରବେ, ଯେନ୍ତାକି ଡାଲଚିନି ପକେଇ ପାରବେ। ଆଉ ଗୁଟେ ଚାର ମସଲା ଆସି, ସେଟା ଯଦି ଆନୁଛନ୍ ତ ଆହୁରି ଭଲ୍ ଟେଷ୍ଟ ଆପଣଙ୍କୁ ମିଲିଯିବା। ମୋର୍ ପର୍ସନାଲ୍ ଏକ୍ସପିରିଏନ୍ସରୁ ଆଉ ଟେଷ୍ଟରୁ ମୁଇଁ କହୁଛେଁ, ଯେତେବେଲେ ବି ଚାହା ବନାବେ, ଏନ୍ତା ଚାମଚଟାରେ ଯଦି ଗୁରସ୍କେ ଘାଣ୍ଟବେ ଆଉ ଚାହା ବନଲା ଟାଇମ୍ରେ ଯଦି ତାକେ ଘାଣ୍ଟୁଥିବେ, ତାର୍ ଟେଷ୍ଟ ଟିକେ ଅଲଗା ଆଏସି। କାରଣ ଚାହା ଯେତେବେଲେ ବନାବେ, କ୍ଷୀର ତ ଟିକେ ଟିକେ ତଲେ ଲାଗୁଥିସି, ଆଉ ସେଟା ଯେତେବେଲେ କୁଡ଼ି ହେଇକିନା ଫେର୍ ମିଶି ଯାଉଥିସି କ୍ଷୀର ସାଙ୍ଗେ, ତାର୍ ଫ୍ଲେଭର ଟିକେ ଡିଫରେଣ୍ଟ ଆଏସି, ଯେନ୍ଟାକି ମତେ ବହୁତ ପସନ୍ଦ ଆଏସି। ତ ଏବେ ଏଥିରେ ମେନ୍ ଜିନିଷ୍ ମାନେ ମିକ୍ସ କର୍ମା, ଯେନ୍ଟାକି ହଉଛେ ଚାହା। ଆଉ ତାର୍ ବାଦ ମୁଇଁ ଏଥିରେ ଚିନି ନାଇଁ ଦେବାର୍, ସୁଗର ଫ୍ରି ହିଁ ୟୁଜ୍ କରିଦଉଛେଁ। ମୁଇଁ ଜାନିଛେଁ ସୁଗର ଫ୍ରି ଦେହ ଲାଗି ହେତେ ଭଲ୍ ନାଇଁ ସେ, ବଟ୍ କାଁ କର୍ମା, ବିନା ମିଠାରେ ମା ବାପା ପିଇ ନାଇଁ ପାରନ୍ ଆର୍ ଚିନି ତାଙ୍କୁ ଦେଇ ନାଇଁ ହୁଏ, ହେଥିର୍ଲାଗି ଆଡ଼୍ କରିଦଉଛେଁ ସୁଗର ଫ୍ରି। ଆଉ ଏହେଦେ ଇଟାକେ ସାଇଡ଼୍ ଚୁହ୍ଲାକେ ଟ୍ରାନ୍ସଫର୍ କରିଦଉଛେଁ। ଆଉ ଇନ ଏହେଦେ ଗରମ କର୍ମା ଆମର୍ ମାଟିର୍ କୁଢ଼ିକେ।
ମାଟି କୁଣିଟାକେ ଉଲ୍ଟେ ପୁଲ୍ଟେ କରି ସବୁଆଡ଼ୁ ପୁରା ହଲହଲା କରି ଗରମ କରିଦେଇ ସାରିଲିନ। ଏହାଦେ ନେକ୍ସଟ ଜିନିଷ ହଉଛେ ଗ୍ୟାସ୍ର ଫ୍ଲେମ୍ଟାକେ ବନ୍ଦ କରିଦେମା। ଆଉ ଇ ମାଟି କୁଣିକେ ଗୋଟେ କଂସାରେ ଏହାଦେ ମୁଇଁ ରଖିଦେମି। ଆଉ ତାର୍ ଉପରେ ଯେନ୍ ଚାହାଟା ଆମର୍ ହେଇଯାଇଛେ, ସେ ଚାହାକେ ଦେଇଦେମା। ନେକ୍ସଟ ଆଉ କିଛି କରବା ନାଇଁନ, ବସ୍ ଚିମଟା ଧରିକିନା ସବୁ ଚାହାକେ କଂସାରେ ରୁକିଦେମା। ଆଉ ଏବେ ନିଜର କପ୍ରେ ଏଟାକେ ବାଢ଼ତେଲ୍ ଯିମା। ଚାହା ଜିନିଷଟା ଏନ୍ତା କି ତାର ମଜା କେବେ ବି ଏକଲା ପିଇବାରେ ନାଇଁ ଥାଏ। ଇଟା ବି ସେ ଜବ ମିଲ बैठेंगे ଚାର ୟାର ଟାଇପ୍ର ଜିନିଷ। ଯେତେ ଜଣଙ୍କର ସାଙ୍ଗେ, ଅଧିକା ଲୋକର ସାଙ୍ଗେ ବସବେ, ଗପସପ କରିକରି ପିଇବାରେ ଯେନ୍ ମଜା, ସେତାର ନୁ ଅଲଗା ମଜା କିଛି ନାଇଁ। ତ ଇଟା ବାଜିଗଲାନ ରାତିର୍ 9, ଡିନରର କିଛି ପ୍ରିପାରେସନ୍ ନାଇଁ ହେବାର୍ ତାଲି, ଆର୍ ଆମର୍ ଚାହା ପିଆ ଆଉ ଗପସପ୍ର କିଛି କମି ନାଇଁନ। ଆମର୍ ଘରେ ହେନ୍ତା ହିଁ ହେସି, ବହୁତ ବେ ଟାଇମ୍ ଆମେ ଚାହା ବି ପିଇସୁଁ ଆଉ ବହୁତ ବେ ଟାଇମ୍ ଆମେ ଖାନା ପିନା ବି କରସୁଁ, ହେନ୍ତେ ଆମର୍ ଲେଟ୍ ଲେଟ୍ ହେସି। ଆଉ ମେନ୍ କରି ସତ୍ କଥା କହେବାକେ ଗଲେ ଇ 9 ବଜେର୍ ଟାଇମ୍ଟା ହିଁ ଥିସି ଯେନ୍ ଟାଇମ୍ରେ ଆମେ ଚାରି ଲୋକ୍ ଚାରି ଜଣକୁ ଭେଟି ପାରସୁଁ। ବାବୁ ଠିକ୍ ଅଫିସରୁ ଆସିଥିସନ୍ ଆଉ ହେଥିର୍ଲାଗି ବୋଲିକରି ସେ ବି ବସିକରି ଟିକେ ଗପସପ୍ କରସନ୍। ଦିନ ସାରା ତାଙ୍କର୍ କଥା କହେସନ୍, ମୁଇଁ ମୋର୍ଟା କହେସି, ମା ବାପା ଶୁନସନ୍ ପ୍ରାୟ, ଆଉ ସେମାନେ ତାଙ୍କର୍ ଯେନ୍ଟା କହେବାର୍ କଥା କହେସନ୍। ତ ଭଲ୍ ଲାଗ୍ସି। ଆଉ ସକାଲୁ ଚାହା ପିଆ ତ ହେଇ ନାଇଁ ପାରେ, ସକାଲୁ ଚାହା ପିଆ ତ ମା ଆଉ ବାବୁ ଏକା ବସିକିନା ସେମାନେ ମା ପୁଅ ତାଙ୍କର୍ କଥା ଲାଗ୍ସନ୍। ଆଉ ମୁଇଁ ତ କେଶୁର୍ ଲାଗି ବୋଲିକିରି ଜଲ୍ଦି ଖଟ୍ ଛାଡ଼ି ନାଇଁ ପାରେ, ତାର୍ ସାଙ୍ଗେ ଏକା ଥିସି, ହେଥିର୍ ଲାଗି ମୁଇଁ ଇ ଟାଇମ୍ଟା ମିସ୍ କରବାକେ ନି ଚାହେଁ। ଆଉ ମଜା କଥାଟେ କହେମି, ଏହାଦେ ଭାବୁଥିବେ ଆପଣମାନେ କି ଇନ ଡିସ୍କସନ୍ ଚାଲିଛେ କାଣା। ତ ଇନ ଏହାଦେ ନେକ୍ସଟ ଡିସ୍କସନ୍ ଚାଲିଛେ ମାଟି ହାଣ୍ଡି ମାଂସ କି ମାଟି ହାଣ୍ଡି ଚିକେନ୍ କେନ୍ତା ବନା ହେବା ଆଉ କେଭେ ବନା ହେବା। ତ ଆପଣମାନେ ବି ଜାନି ଦେଇଥାଉନ୍, ବହୁତ ଜଲ୍ଦି ସେ ଭ୍ଲଗ୍ ବି ପଲେଇ ଆସ୍ବା ଆଉ ସେ ରେସିପି ବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯେନ୍ତାକି କହିଛେଁ ଷ୍ଟାର୍ଟିଂରୁ, ସାମାନ ବହୁତ ଦିନୁ ଆନଲିନ, ବଟ୍ ମୁଇଁ କରି ନାଇଁ ପାରୁଥାଇ। ତ ଯେତେ ଜଲ୍ଦି ହେବା ଆପଣମାନଙ୍କର ସାଙ୍ଗେ ସେଟା ବି ସେୟାର କରମି।
ତ ଏଇଟା ହିଁ ଥିଲା ଆଜି ରୁଖା ସୁଖା ଭ୍ଲଗ ଆଉ ସାଧା ରେସିପିଟେ। ଶୀତ ଦିନଟା ରେସିପି ତ କହି ନାଇଁ ପାରୁ, ଚା ଏକା।
ହଁ।
କାଣା ବାହୁରିମି? ହଁ, ୟୁଜ କର୍ମା। ତ ଆଶା କରୁଛେ ଯଦି ହେନ୍ତା ସାନ ଗଡୁ ପାଇବେ ତ ସିଓର କା ଟ୍ରାଏ କରବେ। ତନ୍ଦୁର ଚା ବହୁତ ଭଲ ଲାଗଲା। ମା ବି ଯିଏ ଅଛନ୍ ତାଙ୍କର ବଡି ପକାଥି। କାଁ ବଡି ପକାବ ମା?
କଖାରୁ ବଡ଼ି, ଭଜା ବଡ଼ି, ଜିରା ବଡ଼ି, ଶାଗୁ ବଡ଼ି, ସବୁ ବଡ଼ି ପକାବେ।
ସବୁ ପ୍ରକାର ବଡି ପକାବେ। ବାକି ମୁଇଁ ବଡି ପକା ଜାଗାକେ ବି କେତେବେଲେ ନାଇଁ ଯାଏ। ତ ଆଜିର ଭ୍ଲଗ କେ ଇନ ଏଣ୍ଡ କର୍ମା। ରାତିର ଖାନା ବନାମି ଆଉ ତାପରେ ଯିମା ଶୁଇ। ତ ରହିଲି, କାଲି ଫେର୍ ଭେଟ ହେମା। ବହୁତ ଏବେ ଡିଷ୍ଟର୍ବ ହେଇଯାଉଛେ, ଦିନେ ଛାଡ଼ି ଦିନେ ହେଇଯାଉଛେ, ହେଥିଲାଗି ଭାବଲି ଆଉ ପଡ଼ିଆ ନାଇଁ କରେ। ରହିତା, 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 ଗୋଟେ ମିନିଟ୍। ଆଉ ପଡ଼ିଆ ନାଇଁ କରେ, ଯେନ୍ତା ହେଲେ ବି ଛିଟିଆ ମିଟିଆ ଯାହା ବି ହେବା ଆପଣଙ୍କର ସାମ୍ନାକେ ଆସମି ବୋଇଲି ଆଉ ଇ ଭ୍ଲଗଟା ବନାଲି। ତ ନୂଆ ଯେନ୍ ମାନେ ଆଇଛନ୍, ପ୍ଲିଜ ସବସ୍କ୍ରାଇବ କରିଦେବେ, ଆଉ ଭଲ ଲାଗଲା ଭିଡିଓ ତ ଲାଇକ୍ କରବେ, ଭୁଲ ତୁଲ ଯାହା ବି କମେଣ୍ଟରେ ବତାବେ। ରହିଲି, ଜୁହାର।